Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ହିଷ୍ଟ୍ରି। ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ରେ ହିଷ୍ଟ୍ରି ଥିବ, ତାଙ୍କ ପାଇଁ ଏ ଭିଡ଼ିଓର ଦ୍ୱିତୀୟ ପତ୍ର। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 4, ଭାରତୀୟ ଜାତୀୟ ଆନ୍ଦୋଳନ। ଚରମପନ୍ଥୀଙ୍କ ଯୁଗ କହିଲେ ଇତିହାସରେ ଡ୍ୟାସ୍ ସମୟକୁ ବୁଝାଏ। 1906ରୁ 1919। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଚରମପନ୍ଥୀଙ୍କ ଯୁଗକୁ ଡ୍ୟାସ୍ ଯୁଗ ନାମରେ ଅଭିହିତ କରାଯାଏ। 1885ରୁ 1905। ଚରମପନ୍ଥୀଙ୍କର ନେତା ଡ୍ୟାସ୍ ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ବମ୍ବେ କ୍ରନିକଲ ପତ୍ରିକାର ପ୍ରକାଶକ ଡ୍ୟାସ୍ ଅଟନ୍ତି ଫିରୋଜ ଶାହା ମେହେଟା। ରାଓଲତ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା 1919। ଡ୍ୟାସ୍ ପଞ୍ଜାବ କେଶରୀ ନାମରେ ପରିଚିତ ଲାଲା ଲଜପତ ରାୟ। ଲୋକମାନ୍ୟ ନାମରେ ଡ୍ୟାସ୍ ପରିଚିତ ବାଲ ଗଙ୍ଗାଧର ତିଲକ। ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ଜନ୍ମ ହୋଇଥିଲା 1885। ଅସହଯୋଗ ଆନ୍ଦୋଳନ କଂଗ୍ରେସର ଡ୍ୟାସ୍ ଅଧିବେଶନରେ ଗୃହୀତ ହୋଇଥିଲା ନାଗପୁର। ବ୍ରିଟିଶ ସରକାର ସ୍ୱାଧୀନତା ସଂଗ୍ରାମୀ ଡ୍ୟାସ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ ମହାତ୍ମା ଗାନ୍ଧୀ। ଆଇନ ଅମାନ୍ୟ ଆନ୍ଦୋଳନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା 1930। ସାଇମନ କମିଶନ ଡ୍ୟାସ୍ ମସିହାରେ ଭାରତକୁ ଆସିଥିଲା 1928। ଡ୍ୟାସ୍ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା ଲାହୋର। ଡ୍ୟାସ୍ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା 1926 ଜାନୁଆରୀ 1930। ଲାହୋରଠାରେ ସାଇମନ କମିଶନ ବିରୁଦ୍ଧରେ ପ୍ରତିବାଦର ସ୍ୱର ଡ୍ୟାସ୍ ଉତ୍ତୋଳନ କରିଥିଲେ ଲାଲା ଲଜପତ ରାୟ। ଆଇନ ଅମାନ୍ୟ ଆନ୍ଦୋଳନର ସମୟରେ ଭାରତର ବଡ଼ଲାଟ ଡ୍ୟାସ୍ ଥିଲେ ଲର୍ଡ଼ ଇରୱିନ୍। ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ 1969। ଭାରତ ଛାଡ଼ ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା 1942। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଡ୍ୟାସ୍ ଥିଲେ ଲର୍ଡ଼ ଲିନଲିଥଗୋ। ମୁସଲିମ ଲିଗ୍ ଡ୍ୟାସ୍ ମସିହାରେ ଜନ୍ମ ନେଇଥିଲେ 1906। ମୁସଲିମ ଲିଗ୍ ଡ୍ୟାସ୍ ଠାରେ ଜନ୍ମ ନେଇଥିଲେ ଢାକା। ମହମ୍ମଦ ଅଲି ଜିନ୍ନା ଡ୍ୟାସ୍ ମସିହାରେ ପାକିସ୍ତାନ ଗଠନ ପ୍ରସ୍ତାବ ଆଣିଥିଲେ 1940। ମୁସଲିମ ଲିଗ୍ ତରଫରୁ ଡ୍ୟାସ୍ ପ୍ରତିନିଧିତ୍ୱ କରିଥିଲେ ଆଗା ଖାଁ। ବଡ଼ଲାଟ ଡ୍ୟାସ୍ଙ୍କ ସମୟରେ ବଙ୍ଗ ବିଭାଜନ ଘଟିଥିଲା ଲର୍ଡ଼ କର୍ଜନ। ବଙ୍ଗ ବିଭାଜନ ଡ୍ୟାସ୍ ମସିହାରେ ଘଟିଥିଲା 1905। ମହମ୍ମଦ ଓରିଏଣ୍ଟାଲ କଲେଜ ଡ୍ୟାସ୍ଠାରେ ସ୍ଥାପନ କରାଯାଇଥିଲା ଆଲିଗଡ଼। ପାକିସ୍ତାନ ଶବ୍ଦଟି ଡ୍ୟାସ୍ ସୃଷ୍ଟି କରିଥିଲେ ରହମତ ଅଲି। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଡ୍ୟାସ୍ ମସିହାରେ ପାଳନ କରାଯାଇଥିଲା 1946। ୱାଭେଲ ପ୍ଲାନ୍ ଡ୍ୟାସ୍ ମସିହାରେ ଘୋଷଣା କରାଯାଇଥିଲା 1944, ସରି, 1945। ଡ୍ୟାସ୍ ଆଇନ ବଳରେ ହିନ୍ଦୁ ଓ ମୁସଲମାନମାନେ ପୃଥକ ପୃଥକ ଭାବେ ଭୋଟ ଦେବା ସ୍ଥିର ହୋଇଥିଲା ମର୍ଲେ ମିଣ୍ଟୋ ଆଇନ। ଶାସନ ବିଧାୟକ ସଭା ଡ୍ୟାସ୍ ମସିହାରେ ଅନୁଷ୍ଠିତ ହୋଇଥିଲା 1949 ଡିସେମ୍ବର 9। ୱାଭେଲ ପ୍ଲାନ୍ ଡ୍ୟାସ୍ ମସିହାରେ ଘୋଷଣା କରାଗଲା 1944 ଜୁନ୍ 14। ମୁସଲମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ହେଉ ଡ୍ୟାସ୍ କହିଥିଲେ? ମହମ୍ମଦ ଅଲି ଜିନା। ଭାରତ ସମ୍ବିଧାନ ପ୍ରଣେତା ଡ୍ୟାସ୍ ଅଟନ୍ତି? ବି.ଆର୍. ଆମ୍ବେଦକର। ଭାରତର ସମ୍ବିଧାନର ପ୍ରସ୍ତାବନାରେ ଥିବା ଡ୍ୟାସ୍ ଶବ୍ଦଟି ସମ୍ବିଧାନର ଉତ୍ସ ସମ୍ବନ୍ଧରେ ସୂଚନା ଦିଏ। ଆମେ ଭାରତବାସୀ। ଡ୍ୟାସ୍ ଅଧିକାର ମୌଳିକ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଆଇନଗତ ଅଧିକାର, ସମ୍ପତ୍ତିଗତ। ମୌଳିକ ଅଧିକାର ସୁରକ୍ଷା ପାଇଁ ନାଗରିକମାନେ ଡ୍ୟାସ୍ ନିକଟରେ ଆବେଦନ କରିଥାନ୍ତି? ସୁପ୍ରିମକୋର୍ଟ ବା ହାଇକୋର୍ଟ। ଭାରତ ଏକ ସାର୍ବଭୌମ ଡ୍ୟାସ୍ ଗଣତାନ୍ତ୍ରିକ ସାଧାରଣତାନ୍ତ୍ରିକ ରାଷ୍ଟ୍ର ଅଟେ? ସମାଜବାଦୀ। ଡ୍ୟାସ୍ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ? ସୁପ୍ରିମକୋର୍ଟ। ସମ୍ବିଧାନର ଦ୍ୱିତୀୟ ଭାଗରେ ଡ୍ୟାସ୍ ବର୍ଗର ମୌଳିକ ଅଧିକାର ବ୍ୟବସ୍ଥା ରଖାଯାଇଛି? 7। ଡ୍ୟାସ୍ କୋର୍ଟ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ? ସୁପ୍ରିମକୋର୍ଟ। ଭାରତ ସମ୍ବିଧାନର ସଂଶୋଧନ ପଦ୍ଧତି ଡ୍ୟାସ୍ ଧାରାରେ ବର୍ଣ୍ଣିତ? 368। ଭାରତର ସମ୍ବିଧାନ ଡ୍ୟାସ୍ଟି ଧାରା ଏବଂ ଡ୍ୟାସ୍ଟି ଅନୁଚ୍ଛେଦକୁ ନେଇ ଗଠିତ? 359 ଧାରା ଓ 10ଟି ଅନୁଚ୍ଛେଦ। ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ସଂଯୋଗ କରିଅଛି? 42। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଭାରତର ଜଣେ ରାଷ୍ଟ୍ରପତି ରହିବେ? 52। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି? 352। 1906ରୁ 1919 ସମୟ ଭାରତ ଇତିହାସରେ କେଉଁ ସମୟକୁ ବୁଝାଯାଏ? ଚରମପନ୍ଥୀ ଯୁଗ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ 1885 ମସିହାରୁ 1905 ମସିହା ସମୟକୁ କ'ଣ କୁହାଯାଏ? ଚରମପନ୍ଥୀଙ୍କ ଯୁଗ। ଚରମପନ୍ଥୀମାନଙ୍କର ନେତା କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ଲୋକମାନ୍ୟ ନାମରେ କିଏ ପରିଚିତ? ବାଲ ଗଙ୍ଗାଧର ତିଲକ। କିଏ ପଞ୍ଜାବ କେଶରୀ ନାମରେ ପରିଚିତ? ଲାଲ ଲଜପତ ରାୟ। ବାଲ ଗଙ୍ଗାଧର ତିଲକ କେଉଁ ନାମରେ ନେତା ଥିଲେ? ଚରମପନ୍ଥୀ। ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲଙ୍କୁ ସଂକ୍ଷେପରେ କ'ଣ କୁହାଯାଏ? ଲାଲ ବାଲ ପାଲ। ଫିରୋଜ ଶାହା ମେହେଟା ପ୍ରକାଶ କରିଥିବା ପୁସ୍ତକର ନାମ କ'ଣ? ବମ୍ବେ କ୍ରନିକଲ। ଚରମପନ୍ଥୀଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱରାଜ ହାସଲ କରିବା। ଚରମପନ୍ଥୀଙ୍କ ପ୍ରଶାସନିକ ସଂସ୍କାର ନୀତି କ'ଣ ଥିଲା? ଭାରତ ଓ ଇଂଲଣ୍ଡରେ, ସରି, ଭାରତ ଓ ଲଣ୍ଡନରେ ଏକା ସଙ୍ଗରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା କରିବା। ସ୍ୱଦେଶୀ ଆନ୍ଦୋଳନର ଆଭିମୁଖ୍ୟ କ'ଣ ଥିଲା? ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର। 1919ରୁ 1947 ପର୍ଯ୍ୟନ୍ତ ସମୟକୁ କେଉଁ ଯୁଗ ରୂପେ ନାମିତ କରାଯାଇଛି? ଗାନ୍ଧୀ ଯୁଗ। କେଉଁ ଆନ୍ଦୋଳନକୁ ପ୍ରତିଷ୍ଠା କରିବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869। ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ଗୋରଖପୁର ଜିଲ୍ଲା। କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? ଚୌରି ଚୌରା ହିଂସାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 1919। କେଉଁ ବ୍ରିଟିଶ ଜେନେରାଲ ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ଦାୟୀ ଥିଲେ? ଡାୟାର। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1931। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1903। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942। ଭାରତ ଛାଡ଼ ଆନ୍ଦୋଳନ କେଉଁ ନାମରେ ପରିଚିତ? ଅଗଷ୍ଟ ବିପ୍ଳବ।
କିଏ ସାଇମନ କମିଶନର ଅଧ୍ୟକ୍ଷ ଥିଲେ? ଜନ୍ ସାଇମନ। ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରାଯାଇଥିଲା? ଆଗା ଖାଁ ରାଜପ୍ରାସାଦ। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? 1936। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1931। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1932। କେବେ କ୍ରିପ୍ସ ମିଶନ ଭାରତ ଗସ୍ତ କରିଥିଲେ? 1941। ମୁସଲିମ ଲିଗ୍ କେବେ ଜନ୍ମଗ୍ରହଣ କରିଥିଲେ? 1906। ମୁସଲିମ ଲିଗ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଢାକା। କେଉଁ ବଡ଼ଲାଟଙ୍କ ସମୟରେ ବଙ୍ଗ ବିଭାଜନ ଘଟିଥିଲା? ଲର୍ଡ଼ କର୍ଜନ। ବଙ୍ଗ ବିଭାଜନ କେବେ ଘଟିଥିଲା? 1905। ଲର୍ଡ଼ ମାଉଣ୍ଟବେଟେନ ଭାରତର ବଡ଼ଲାଟ ଭାବରେ କେବେ ନିଯୁକ୍ତି ପାଇଥିଲା? 24 ମାର୍ଚ୍ଚ 1947। କିଏ ମୁସଲମାନଙ୍କୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ଆଦେଶ ଦେଇଥିଲେ? ମହମ୍ମଦ ଅଲି ଜିନା। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କେବେ ପାଳନ କରାଯାଇଥିଲା? 1946। ଖିଲାଫତ ଆନ୍ଦୋଳନର ସ୍ରଷ୍ଟା କିଏ ଥିଲେ? ମହାତ୍ମା ଗାନ୍ଧୀ। ମହମ୍ମଦ ଅଲି ଜିନା ପାକିସ୍ତାନ ଗଠନ ପ୍ରସ୍ତାବ କେବେ ଆଗତ କରିଥିଲେ? 1940। ଖୁଦାଇ ଖିଦମତଗାର ଅନୁଷ୍ଠାନକୁ କିଏ ଗଢ଼ିଥିଲେ? ଖାଁ ଅବଦୁଲ ଗଫର ଖାନ। କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଭାରତ ସ୍ୱାଧୀନତା ଲାଭ କରିଥିଲା? ଲର୍ଡ଼ ମାଉଣ୍ଟବ୍ୟାଟେନ। ସମ୍ବିଧାନର ଆଦ୍ୟ କଥନର ପ୍ରଥମ ଧାଡ଼ିରେ କ'ଣ ଲେଖାଯାଇଥିଲା? ସମ୍ବିଧାନର ଆଦ୍ୟ କଥନର ପ୍ରଥମ ଧାଡ଼ିରେ ଉଲ୍ଲେଖ ଅଛି ଯେ ଆମ୍ଭେ ଭାରତର ଅଧିବାସୀମାନେ ବିଧିପୂର୍ବକ ସ୍ଥିର କରିଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବୁ। ଆଦ୍ୟ କଥନ ବା ସମ୍ବିଧାନ ଦ୍ୱାରା କେତୋଟି ମୌଳିକ ଅଧିକାର ଜନସାଧାରଣଙ୍କୁ ମିଳନ୍ତି? ଛଅଟି। ମୌଳିକ ଅଧିକାର କାହାକୁ କୁହାଯାଏ? ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ପ୍ରଦତ୍ତ ଅଧିକାରକୁ। ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ପ୍ରଦତ୍ତ ଅଛି? 10ଟି। ସମ୍ବିଧାନରେ କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତିଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇପାରେ? 61 ଧାରା। ସମ୍ବିଧାନର କେତେତମ ସଂଶୋଧନରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଛି? 42ତମ। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଜଣେ ନାଗରିକ କ'ଣ କରିପାରିବ? ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରିବ। ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା ଜାନୁଆରୀ 26 ତାରିଖ। ଶାସନ ବିଧାୟକ ସଭା ସମ୍ବିଧାନର ପ୍ରଣୟନ ପାଇଁ କେବେ କାର୍ଯ୍ୟ ଆରମ୍ଭ କରିଥିଲା? 1946 ଡିସେମ୍ବର 9 ତାରିଖ। ଭାରତ ସମ୍ବିଧାନ କେବେ ଶାସନ ବିଧେୟକ ସଭାରେ ଗୃହୀତ ହୋଇଥିଲା? 1949 ନଭେମ୍ବର 24। ଭାରତ ସମ୍ବିଧାନର ପ୍ରସ୍ତାବନାର ଗୁରୁତ୍ୱ କ'ଣ? ସମ୍ବିଧାନର ଲକ୍ଷ୍ୟ, ଆଦର୍ଶ ଓ ଦର୍ଶନ ସମ୍ବନ୍ଧରେ ସ୍ୱରୂପ ପ୍ରଦାନ କରିଥାଏ। ଦୁଇଟି ବା ତିନୋଟି ବାକ୍ୟରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ କେଉଁ ସମୟକୁ ନରମପନ୍ଥୀଙ୍କ ଯୁଗ ରୂପେ ଅଭିହିତ କରାଯାଏ? 1885 ଖ୍ରୀଷ୍ଟାବ୍ଦରୁ 1905 ପର୍ଯ୍ୟନ୍ତ ସମୟକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ନରମପନ୍ଥୀଙ୍କ ଯୁଗ ରୂପେ ଅଭିହିତ କରାଯାଏ। ଉଦାରପନ୍ଥୀ ନେତାମାନଙ୍କର ନୀତି କ'ଣ ଥିଲା? ଭାରତୀୟ ଜାତୀୟ କଂଗ୍ରେସ ଓ ଉଦାରପନ୍ଥୀ ନେତାମାନଙ୍କର ଇଂରେଜ ସରକାରଙ୍କ ନ୍ୟାୟପରାୟଣତା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ସେମାନେ ଆବେଦନ, ନିବେଦନ, ପ୍ରସ୍ତାବ ଓ ପ୍ରସ୍ତାବନା ପନ୍ଥା ଅନୁସରଣ କରିଥିଲେ।
ସୁରେନ୍ଦ୍ରନାଥ ବାନାର୍ଜୀ କିଏ? ସେ କଲିକତାରେ କେଉଁ ସଂଗଠନ ଗଠନ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ଜଣେ ଉଦାରପନ୍ଥୀ ନେତା ଥିଲେ। ସେ କଲିକତାରେ 1883 ଖ୍ରୀଷ୍ଟାବ୍ଦରେ ଭାରତୀୟ ଜାତୀୟ ସଭା ଗଠନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ସହିତ ମିଶି ଯାଇଥିଲା। ଉଦାରପନ୍ଥୀମାନଙ୍କର ନେତା ସୁରେନ୍ଦ୍ରନାଥ ବାନାର୍ଜୀ ବ୍ରିଟିଶର କେଉଁ କେଉଁ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଉଦାରପନ୍ଥୀମାନଙ୍କର ନେତା ସୁରେନ୍ଦ୍ରନାଥ ବାନାର୍ଜୀ ବଡ଼ଲାଟ ଲର୍ଡ଼ ଲିଟନଙ୍କ ସ୍ୱଦେଶୀ ସମ୍ବାଦପତ୍ର ଆଇନ ଏବଂ ଅସ୍ତ୍ରଶସ୍ତ୍ର ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗୋପାଳକୃଷ୍ଣ ଗୋଖଲେ କିଏ? ସେ କେଉଁ ସାମାଜିକ ସଂଗଠନ ଗଠନ କରିଥିଲେ? ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ନରମପନ୍ଥୀ ନେତା ତଥା ମହାଦେବ ଗୋବିନ୍ଦ ରାନାଡେଙ୍କ ପରମ ଶିଷ୍ୟ ଥିଲେ ଗୋପାଳକୃଷ୍ଣ ଗୋଖଲେ। ସେ ଭାରତୀୟ ସେବକ ସମାଜ ନାମରେ ଏକ ସାମାଜିକ ସଂଗଠନ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଭାବେ ଗୋପାଳକୃଷ୍ଣ ଗୋଖଲେ ଚିତ୍ରଣ କରିଥିଲେ। ସେ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଭାବେ ଗୋପାଳକୃଷ୍ଣ ଗୋଖଲେଙ୍କୁ ଚିତ୍ରଣ କରାଯାଏ। 1905ରେ ସେ ଜାତୀୟ କଂଗ୍ରେସ ବନାରସ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ସେ କ'ଣ କରିଥିଲେ? ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେ ଭାରତୀୟ ଜାତୀୟ କଂଗ୍ରେସ ଆଭିମୁଖ୍ୟ ସ୍ଥିର କରିଥିଲେ। ଭାରତର ବୟୋଜ୍ୟେଷ୍ଠ ବ୍ୟକ୍ତି ରୂପେ କାହାକୁ ବର୍ଣ୍ଣନା କରାଯାଏ? ଭାରତର ବୟୋଜ୍ୟେଷ୍ଠ ବ୍ୟକ୍ତି ରୂପେ ଦାଦାଭାଇ ନାରୋଜୀଙ୍କୁ ଚିତ୍ରଣ କରାଯାଏ। ସେ ଲଣ୍ଡନଠାରେ ପୂର୍ବ ଭାରତର ସଂଘ ପ୍ରତିଷ୍ଠା କରିଥିଲେ। ନରମପନ୍ଥୀ ନେତା ଦାଦାଭାଇ ନାରୋଜୀଙ୍କର ଯୁଗାନ୍ତକାରୀ ପୁସ୍ତକର ନାମ କ'ଣ ଥିଲା? ଏଥିରେ ସେ କାହା ବିଷୟରେ ସୂଚନା ଦେଇଥିଲେ? ନରମପନ୍ଥୀ ନେତା ଦାଦାଭାଇ ନାରୋଜୀଙ୍କର ଯୁଗାନ୍ତକାରୀ ପୁସ୍ତକର ନାମ ଭାରତରେ ଦାରିଦ୍ର୍ୟ ଓ ଅଣ ଇଂରେଜ ଶାସନ ଥିଲା। ଏଥିରେ ସେ ଇଂରେଜମାନଙ୍କର ଶୋଷଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ମାନ୍ଦ୍ରାଜଠାରେ ହୋଇଥିବା ତୃତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ମାନ୍ଦ୍ରାଜଠାରେ ହୋଇଥିବା ତୃତୀୟ ଅଧିବେଶନରେ ବଦରୁଦ୍ଦିନ ତ୍ୟାବଜୀ ସଭାପତିତ୍ୱ କରିଥିଲେ। କେଉଁ ସମୟକୁ ଭାରତ ଇତିହାସରେ ଚରମପନ୍ଥୀଙ୍କ ଯୁଗ ବା ଉଗ୍ରପନ୍ଥୀଙ୍କ ଯୁଗ ରୂପେ ବର୍ଣ୍ଣନା କରାଯାଇଥାଏ? 1906ରୁ 1919 ପର୍ଯ୍ୟନ୍ତ ସମୟକୁ ଭାରତ ଇତିହାସରେ ଚରମପନ୍ଥୀଙ୍କ ଯୁଗ ବା ଉଗ୍ରପନ୍ଥୀଙ୍କ ଯୁଗ ରୂପେ ବର୍ଣ୍ଣନା କରାଯାଇଥାଏ। ଚରମପନ୍ଥୀଙ୍କର ଉତ୍ଥାନର ଦୁଇଟି କାରଣ ଲେଖ। ଚରମପନ୍ଥୀଙ୍କର ଉତ୍ଥାନ ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ ଥିଲା। ସେଥିମଧ୍ୟରୁ ନିମ୍ନରେ ଦୁଇଟି କାରଣ ଦର୍ଶାଯାଇଛି। ଚରମପନ୍ଥୀଙ୍କର ଉତ୍ଥାନ ପାଇଁ ପ୍ରଥମ ଓ ସର୍ବପ୍ରଧାନ କାରଣ ହେଲା ବ୍ରିଟିଶ ଶାସନର ପ୍ରକୃତ ସ୍ୱରୂପ ଭାରତୀୟମାନେ ଉପଲବ୍ଧି କରିବାକୁ ସକ୍ଷମ ହୋଇଥିଲେ। ଦୁଇରେ ଭାରତୀୟମାନଙ୍କୁ ଅର୍ଥନୈତିକ ଶୋଷଣ କରି ଏବଂ ଭାରତରୁ ବିତ୍ତର ବହିଃପ୍ରବାହ ଘଟାଇ ଇଂରେଜମାନେ ଭାରତରେ ଦାରିଦ୍ର୍ୟ ଆଣିଦେଇଥିଲେ। ନେକ୍ସଟ, ଚରମପନ୍ଥୀମାନଙ୍କର ଯୁଗକୁ ସାଧାରଣତଃ କେଉଁ ଯୁଗ ନାମରେ ଅଭିହିତ କରାଯାଇଥିଲା ଓ କାହିଁକି? ଚରମପନ୍ଥୀଙ୍କର ଯୁଗକୁ ସାଧାରଣତଃ ଲାଲ ବାଲ ପାଲଙ୍କ ଯୁଗ ବୋଲି ଅଭିହିତ କରାଯାଇଥିଲା ବା କରାଯାଇଥାଏ।
ଚରମପନ୍ଥୀ ନେତାମାନଙ୍କ ମଧ୍ୟରେ ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲ ପ୍ରମୁଖ ନେତା ଥିଲେ। ବାଲ ଗଙ୍ଗାଧର ତିଲକ ସମ୍ପାଦନା କରୁଥିବା ଦୁଇଟି ପତ୍ରିକାର ନାମ ଲେଖ। ବାଲ ଗଙ୍ଗାଧର ତିଲକ ସମ୍ପାଦନା କରୁଥିବା ଦୁଇଟି ପତ୍ରିକାର ନାମ ହେଲା ମରାଠା ଓ କେଶରୀ। ବୟକଟ୍ କ'ଣ? ଚରମପନ୍ଥୀ ନେତାମାନେ ସ୍ୱଦେଶୀ ଆନ୍ଦୋଳନ ସହିତ ବୟକଟ୍ ଆନ୍ଦୋଳନ ବା ବର୍ଜନ ଆନ୍ଦୋଳନ କରିଥିଲେ। ଏଥିରେ ବିଦେଶୀ ଦ୍ରବ୍ୟମାନ ବର୍ଜନ କରାଯାଇଥିଲା। ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରି ରହିବି। ଏହି ଉକ୍ତିଟି କାହାର ଏବଂ କେଉଁ ପରିପ୍ରେକ୍ଷୀରେ ସେ ଏହା କହିଥିଲେ? ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରି ରହିବି। ଏହି ଉକ୍ତିଟି ହେଲା ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କର। ସ୍ୱଦେଶୀ ଆନ୍ଦୋଳନ ପରିପ୍ରେକ୍ଷୀରେ ସେ ଏହା କହିଥିଲେ। କେବେ କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ବିଭାଜନ ଦେଖାଦେଇଥିଲା? 1907 ମସିହାରେ କଂଗ୍ରେସର ସୁରାଟ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ବିଭାଜନ ଦେଖାଦେଇଥିଲା। ବାଲ ଗଙ୍ଗାଧର ତିଲକ ଆନି ବେସାନ୍ତଙ୍କୁ କେଉଁ କାର୍ଯ୍ୟରେ ସହାୟତା କରିଥିଲେ ଏବଂ କେଉଁ ଉପାଧିରେ ଭୂଷିତ କରାଯାଇଛନ୍ତି? ବାଲ ଗଙ୍ଗାଧର ତିଲକ ଆନି ବେସାନ୍ତଙ୍କ ହୋମରୁଲ ଶାସନ ସପକ୍ଷରେ ସ୍ୱର ଉତ୍ତୋଳନ କାର୍ଯ୍ୟରେ ସହାୟତା କରିଥିଲେ ଏବଂ ସେ ତାଙ୍କୁ ଲୋକମାନ୍ୟ ଉପାଧିରେ ଭୂଷିତ କରିଥିଲେ। ରାଉଲାତ ଆଇନ କ'ଣ? 1919 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ପାର୍ଲାମେଣ୍ଟ ଭାରତୀୟଙ୍କ ପାଇଁ ରାଉଲାତ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଯେକୌଣସି ସମୟରେ ଜେଲ ପଠାଇବାର ବ୍ୟବସ୍ଥା ଥିଲା। ବଙ୍ଗ ବିଭାଜନ ପଛରେ ଲର୍ଡ଼ କର୍ଜନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ବଙ୍ଗ ବିଭାଜନ ପଛରେ ଲର୍ଡ଼ କର୍ଜନଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା। ଏହାଦ୍ୱାରା ହିନ୍ଦୁ ଓ ମୁସଲମାନମାନଙ୍କୁ ପୃଥକ୍ କରି କଂଗ୍ରେସ ଆନ୍ଦୋଳନକୁ ଦୁର୍ବଳ କରି ତାକୁ ସମାପ୍ତି କରିବା। କେବେ କିଏ ବଙ୍ଗଭଙ୍ଗ ଯୋଜନା କରିଥିଲେ? 1905 ମସିହାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଯୋଜନା କରିଥିଲେ। ବଙ୍ଗ ବିଭାଜନ ଫଳରେ ନବଗଠିତ ବଙ୍ଗ ରାଜ୍ୟର ଭୌଗୋଳିକ ରୂପ କ'ଣ ଥିଲା? ବଙ୍ଗ ବିଭାଜନ ଫଳରେ ବଙ୍ଗ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଉତ୍ତର ଓ ପୂର୍ବ ବଙ୍ଗ ସହିତ ଆସାମକୁ ମିଶାଇ ପୂର୍ବବଙ୍ଗ ଗଠନ କରିଥିଲା। ବିହାର ଓ ଓଡ଼ିଶାକୁ ଭାରତ ଇତିହାସରେ କାହାକୁ ଜାତିର ଜନକ ରୂପେ ଆଖ୍ୟା ଦିଆଯାଇଛି? ଭାରତ ଇତିହାସରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଜାତିର ଜନକ ରୂପେ ଆଖ୍ୟା ଦିଆଯାଇଛି। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତା ଥିଲେ କସ୍ତୁରୀବାଇ। ଇଂରେଜମାନଙ୍କର ବିରୁଦ୍ଧରେ ଗାନ୍ଧିଜୀ ଆରମ୍ଭ କରିଥିବା ଆନ୍ଦୋଳନ ଗୁଡ଼ିକ କ'ଣ ଥିଲା? ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଆରମ୍ଭ କରିଥିବା ଆନ୍ଦୋଳନ ଗୁଡ଼ିକ ଥିଲା ଖିଲାଫତ ଆନ୍ଦୋଳନ, ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ 1919, ଅସହଯୋଗ ଆନ୍ଦୋଳନ 1920, ଆଇନ ଅମାନ୍ୟ 1930, ଭାରତ ଛାଡ଼ 1942 ମସିହା। ଗାନ୍ଧିଜୀଙ୍କୁ ସମାଜ ସଂସ୍କାରକ ଭାବେ କିପରି ଚିତ୍ରଣ କରାଯାଏ? ଗାନ୍ଧିଜୀ ଥିଲେ ଜଣେ ସମାଜ ସଂସ୍କାରକ। ସେ ସମ୍ପୂର୍ଣ୍ଣ ନିଶା ନିବାରଣ ଚାହୁଁଥିଲେ। ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ପାଇଁ ଜନସାଧାରଣଙ୍କୁ ପ୍ରବର୍ତ୍ତାଉଥିଲେ। ସେ ଥିଲେ ଅସ୍ପୃଶ୍ୟତା ବିରୋଧୀ, ହରିଜନମାନଙ୍କୁ ଘୃଣା ନ କରି।
ସେମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରାଇବା ପାଇଁ ଆନ୍ଦୋଳନ କରିଥିଲେ। ଏକକ ବିବାହକୁ ସମର୍ଥନ କରୁଥିଲେ ଏବଂ ଛାଡ଼ପତ୍ରକୁ ବିରୋଧ କରୁଥିଲେ। ମହାତ୍ମା ଗାନ୍ଧୀ କିପରି ନୈତିକ ମୂଲ୍ୟବୋଧର ପ୍ରବକ୍ତା ଥିଲେ? ଆଧ୍ୟାତ୍ମିକତା ଏବଂ ଧର୍ମ ଭାବନା ଗାନ୍ଧିଜୀଙ୍କ ମନକୁ ଏତେ ପରିମାଣରେ ଆଚ୍ଛନ୍ନ କରିଥିଲା ଯେ ଏହା ତାଙ୍କୁ ଏକ ନୈତିକତା ସମ୍ପନ୍ନ ବ୍ୟକ୍ତିତ୍ୱରେ ପରିଣତ କରିଥିଲା। ଉଚିତ ଏବଂ ଅନୁଚିତ ମଧ୍ୟରେ ଥିବା ପାର୍ଥକ୍ୟକୁ ସେ ସଠିକ୍ ରୂପେ ଉପଲବ୍ଧି କରିପାରିଥିଲେ। ନୈତିକ ମୂଲ୍ୟବୋଧ ଉପରେ ତାଙ୍କର ଅଟଳ ବିଶ୍ୱାସ ରହିଥିଲା। ସେଥିପାଇଁ ସେ ଯେ କୌଣସି ବିଷୟରେ ସଠିକ୍ ନିଷ୍ପତ୍ତି ନେଇପାରୁଥିଲେ। ତେଣୁ ଯେତେକ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେ ନୈତିକ ମୂଲ୍ୟବୋଧରୁ ବିଚ୍ୟୁତ ହେଉନଥିଲେ। ତେଣୁ ଲକ୍ଷ୍ୟ ସ୍ଥିର କରିବା ତାଙ୍କ ପାଇଁ କଷ୍ଟକର ନଥିଲା। ସେ ସତ୍ ପଥରେ ଯାତ୍ରା କରିବା ପାଇଁ ସ୍ଥିର ନିଶ୍ଚିତ ଥିଲେ ଏବଂ ସେଥିପାଇଁ ସେ କୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଥିଲେ। ନେକ୍ସଟ, ତିଳକ ସ୍ୱରାଜ ପାଣ୍ଠି କ'ଣ? ଅସହଯୋଗ ଆନ୍ଦୋଳନ ପ୍ରତିଷ୍ଠା ନିମିତ୍ତ ତିଳକ ସ୍ୱରାଜ ପାଣ୍ଠିର ଗଠନ କରାଯାଇଥିଲା। ଭାରତର ପ୍ରତ୍ୟେକ ପ୍ରାନ୍ତରେ ଲୋକମାନେ ଅକୁଣ୍ଠିତ ଚିତ୍ତରେ ଏହି ପାଣ୍ଠିକୁ ଅର୍ଥଦାନ କରିଥିଲେ। ଏପରି ସ୍ତ୍ରୀ ଲୋକମାନେ ନିଜ ନିଜ ଅଳଙ୍କାର ମଧ୍ୟ ଏହି ପାଣ୍ଠିକୁ ଦାନ କରିଥିଲେ। ୱେଲସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ ଓ ଭାରତୀୟମାନେ କାହିଁକି ତାଙ୍କ ପ୍ରତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ? ୱେଲସର ଯୁବରାଜ 1921 ମସିହାରେ ଭାରତ ଭ୍ରମଣରେ ଆସିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କ ମଧ୍ୟରେ ଇଂରେଜ ସରକାରଙ୍କ ପ୍ରତି ଆନୁଗତ୍ୟତାର ଭାବ ଉଦ୍ରେକ କରାଇବା। ଏଥିପାଇଁ ଭାରତୀୟମାନେ ବମ୍ବେରେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚୌରିଚୌରା ଘଟଣା କେବେ ଓ କେଉଁଠାରେ ସଂଘଟିତ ହୋଇଥିଲା? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଚୌରିଚୌରା ନାମକ ସ୍ଥାନରେ 1922 ମସିହା ଫେବୃଆରୀ 5ରେ ଚୌରିଚୌରା ଘଟଣା ସଂଘଟିତ ହୋଇଥିଲା। ନେକ୍ସଟ, ଗାନ୍ଧୀ ଅସହଯୋଗ ଆନ୍ଦୋଳନ କରିବାକୁ କାହିଁକି ନିଷ୍ପତ୍ତି ନେଇଥିଲେ? 1919 ମସିହାରେ ଭାରତ ଶାସନ ଆଇନ, ରାଉଲାତ ଆଇନ, ଜାଲିଆନାବାଗ ହତ୍ୟାକାଣ୍ଡ, ଖିଲାଫତ ଘଟଣା ପରି ପ୍ରତାରଣାମୂଳକ ଓ ଅମାନୁଷିକ ଘଟଣା ମହାତ୍ମା ଗାନ୍ଧୀଙ୍କୁ ଅସହଯୋଗୀ କରିଦେଇଥିଲା। ତେଣୁ ସେ ଅସହଯୋଗ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କିଏ ଏବଂ କେବେ ଆରମ୍ଭ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ମହାତ୍ମା ଗାନ୍ଧୀ 1930 ମସିହାରେ ଆରମ୍ଭ କରିଥିଲେ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଓ କେଉଁଠାରେ ଗୃହୀତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ 1969 ମସିହାରେ ଲାହୋର ଅଧିବେଶନରେ ଗୃହୀତ ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ ଲେଖ। ମହାତ୍ମା ଗାନ୍ଧୀ ଓ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ 1931 ମସିହାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଯାଏ। ଏହି ଚୁକ୍ତି ଫଳରେ ବଡ଼ଲାଟ ଦେଶର ସମସ୍ତ କଂଗ୍ରେସ ବନ୍ଦୀମାନଙ୍କୁ କାରାମୁକ୍ତ କରିଥିଲେ। ଭାରତରେ ଏକ ରାଷ୍ଟ୍ରୀୟ ସଂଘ ସରକାର ପ୍ରତିଷ୍ଠା ପାଇଁ ସେ ଗାନ୍ଧିଜୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦାଣ୍ଡିଯାତ୍ରା କ'ଣ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 12 ମାର୍ଚ୍ଚ 1930 ମସିହାରେ ଆରମ୍ଭ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଲବଣ ଆଇନ ଅମାନ୍ୟ କରିବା ପାଇଁ ସାବରମତୀ ଆଶ୍ରମରୁ ବାହାରି ଗୁଜୁରାଟର ସମୁଦ୍ର ଉପକୂଳରେ ଅବସ୍ଥିତ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଦାଣ୍ଡିଠାରେ ପହଞ୍ଚି ଲବଣ ଆଇନ ଭଙ୍ଗ କରିଥିଲେ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ କେବେ ଏବଂ କଂଗ୍ରେସରେ କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 8 ତାରିଖ 1942 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ବମ୍ବେ ଅଧିବେଶନରେ ଗୃହୀତ ହୋଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ କେବେ ଏବଂ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ ନଭେମ୍ବର 2 ତାରିଖ 1930 ମସିହାରେ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତରୁ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। କ୍ରିପ୍ସ ମିଶନ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଶ୍ରମିକ ଦଳର ଜଣେ ବିଖ୍ୟାତ ନେତା ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କୁ ଭାରତୀୟ ନେତାମାନଙ୍କ ସହ ପରାମର୍ଶ କରି ସେ ଦେଶର ସରକାର ଗଠନ ସମ୍ପର୍କରେ ମତାମତ ଦେବା ପାଇଁ ପ୍ରେରଣା କରିଥିଲେ। ତାହା କ୍ରିପ୍ସ ମିଶନ ନାମରେ ବିଖ୍ୟାତ। ମୁସଲିମ ଲିଗ୍ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1906 ମସିହା ଡିସେମ୍ବର 30 ତାରିଖରେ ଢାକାଠାରେ ମୁସଲିମ ଲିଗ୍ ଜନ୍ମଗ୍ରହଣ କରିଥିଲେ। ମୁସଲିମ ଲିଗ୍ର ନୀତି ନିୟମ କେବେ କେଉଁଠାରେ ଅନୁଷ୍ଠିତ ଏକ ସଭାରେ ପ୍ରକାଶ କରାଯାଇଥିଲା? ମୁସଲିମ ଲିଗ୍ର ନୀତି ନିୟମ 1907 ଡିସେମ୍ବର 29ରେ କରାଚିଠାରେ ଅନୁଷ୍ଠିତ ଏକ ସଭାରେ ପ୍ରକାଶ କରାଯାଇଥିଲା। ମୁସଲିମ ଲିଗ୍ ତରଫରୁ କିଏ ପ୍ରତିନିଧିତ୍ୱ କରି କେଉଁ ବଡ଼ଲାଟଙ୍କ ସମ୍ମୁଖରେ ମୁସଲିମମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଦାବି କରିଥିଲେ? ମୁସଲିମ ଲିଗ୍ ତରଫରୁ ଆଗା ଖାଁ ପ୍ରତିନିଧିତ୍ୱ କରି ବଡ଼ଲାଟ ଲର୍ଡ଼ ମିଣ୍ଟୋଙ୍କ ସମ୍ମୁଖରେ ମୁସଲିମମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଦାବି କରିଥିଲେ। ମହମ୍ମଦ ଅଲି ଜିନା କେବେ ଜନ୍ମଗ୍ରହଣ କରିଥିଲେ? ସେ କେବେ ପାକିସ୍ତାନ ଗଠନ ପ୍ରସ୍ତାବ ଆଣିଥିଲେ? 1876 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଅଲି ଜିନା ଜନ୍ମଗ୍ରହଣ କରିଥିଲେ। ସେ 1940 ମସିହାରେ ପାକିସ୍ତାନ ଗଠନ ପ୍ରସ୍ତାବ ଆଣିଥିଲେ। କେଉଁ ବଡ଼ଲାଟଙ୍କ ସମୟରେ କେବେ ବଙ୍ଗ ବିଭାଜନ ଘଟିଥିଲା? ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ 1905 ମସିହାରେ ବଙ୍ଗ ବିଭାଜନ ଘଟିଥିଲା। ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କିଏ କେଉଁଠାରେ ସ୍ଥାପନ କରିଥିଲେ? Mohammedan Anglo Oriental College Sir Syed Ahmad Khan ଆଲିଗଡ଼ଠାରେ ସ୍ଥାପନ କରିଥିଲେ। ମୁସଲମାନମାନଙ୍କ ମଧ୍ୟରେ ଜ୍ଞାନ ବିଚ୍ଛୁରଣ ପାଇଁ ଏହି କଲେଜ ସ୍ଥାପନ ହୋଇଥିଲା। କେଉଁ ଆଇନ ବଳରେ ହିନ୍ଦୁ ଓ ମୁସଲମାନମାନେ ପୃଥକ ଭାବେ ଭୋଟ ଦେବା ବ୍ୟବସ୍ଥା ସ୍ଥିର ହୋଇଥିଲା? ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ଅନୁଯାୟୀ ହିନ୍ଦୁ ଓ ମୁସଲମାନମାନେ ପୃଥକ ଭାବରେ ଭୋଟ ଦେବାର ବ୍ୟବସ୍ଥା ସ୍ଥିର ହୋଇଥିଲା। ପାକିସ୍ତାନକୁ କେବେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? 14 ଅଗଷ୍ଟ 1947ରେ ପାକିସ୍ତାନ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ସ୍ୱୀକୃତି ପାଇଲା ଏବଂ ମହମ୍ମଦ ଅଲି ଜିନା ଏହାର ରାଷ୍ଟ୍ରପତି ହୋଇଥିଲେ। ସର୍ବଭାରତୀୟ ମୁସଲିମ ଲିଗ୍ କେବେ ଗଠିତ ହୋଇଥିଲା? ସର୍ବଭାରତୀୟ ମୁସଲିମ ଲିଗ୍ 1906 ଡିସେମ୍ବର 30 ତାରିଖ ଦିନ ଗଠିତ ହୋଇଥିଲା। ଢାକାର ନବାବ ମୁସଲିମ ଲିଗ୍ ଖାଁ ସଲିମୁଲ୍ଲା ଖାଁ ଏହାର ଯୋଜନା କରିଥିଲେ। ମୁସଲିମ ଲିଗ୍ର ଯେକୌଣସି ଦୁଇଟି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। I. ଭାରତୀୟ ମୁସଲମାନଙ୍କ ମଧ୍ୟରେ ବ୍ରିଟିଶ ସରକାରଙ୍କ ପ୍ରତି ଆନୁଗତ୍ୟ ବୃଦ୍ଧି କରିବା ଏବଂ ସରକାରଙ୍କ ଯେକୌଣସି ପଦକ୍ଷେପ ପାଇଁ ମୁସଲମାନମାନଙ୍କ ମଧ୍ୟରେ ହେଉଥିବା ଭୁଲ ଧାରଣା ଦୂର କରିବା। 2I. ମୁସଲିମମାନଙ୍କର ରାଜନୈତିକ ଓ ଅନ୍ୟାନ୍ୟ ଅଧିକାର ସୁରକ୍ଷିତ ରଖିବା ଓ ଆଗେଇ ନେବା ଏବଂ ସେମାନଙ୍କର ଆକାଂକ୍ଷା ଓ ଆବଶ୍ୟକତା ସମ୍ମାନର ସହ ଭାରତ ସରକାରଙ୍କ ପାଖରେ ଉପସ୍ଥାପନ କରିବା। ନେକ୍ସଟ, ମୋଲେ ମିଣ୍ଟୋ ଶାସନ ସଂସ୍କାର ନାମରେ ଲର୍ଡ଼ ମିଣ୍ଟୋଙ୍କର ଭିତ୍ତିର ଉଦ୍ଦେଶ୍ୟ କ'ଣ ଥିଲା? 1909ର ମର୍ଲେ ମିଣ୍ଟୋ ଶାସନ ସଂସ୍କାର ନାମରେ ଲର୍ଡ଼ ମିଣ୍ଟୋଙ୍କର ଭିତ୍ତିର ଉଦ୍ଦେଶ୍ୟ ଥିଲା ମୁସଲମାନମାନଙ୍କର ରାଜନୈତିକ ଅଧିକାର ସୁରକ୍ଷିତ ରଖିବା ଓ ସେମାନଙ୍କୁ ହିନ୍ଦୁ ବିରୋଧୀ ଦଳ ରୂପେ ଦଣ୍ଡାୟମାନ କରିବା। 1940 ମାର୍ଚ୍ଚ ମାସରେ ଲାହୋରରେ ଅନୁଷ୍ଠିତ ମୁସଲିମ ଲିଗର ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? 1940 ମାର୍ଚ୍ଚ ମାସରେ ଲାହୋରରେ ଅନୁଷ୍ଠିତ ମୁସଲିମ ଲିଗ ଅଧିବେଶନରେ ମହମ୍ମଦ ଅଲି ଜିନ୍ନା ସଭାପତି ଥିଲେ। ସେ ପାକିସ୍ତାନ ପ୍ରସ୍ତାବ ଆଗତ କରିଥିଲେ। କ୍ଲିମେଣ୍ଟ ଆଟଲି କିଏ? ସେ କେବେ ଭାରତକୁ କ୍ୟାବିନେଟ୍ ମିଶନ ପ୍ରେରଣ କରିଥିଲେ? 1945 ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ପରେ ଶ୍ରମିକମାନଙ୍କର ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ସେ 1946 ଭାରତକୁ କ୍ୟାବିନେଟ୍ ମିଶନ ପ୍ରେରଣ କରିଥିଲେ। କେଉଁମାନଙ୍କୁ ନେଇ କ୍ୟାବିନେଟ୍ ମିଶନ ଗଠିତ ହୋଇଥିଲା? Sir Stafford Cripps, Pethick Lawrence ଓ ଏ.ଭି. ଆଲେକ୍ଜାଣ୍ଡାରଙ୍କୁ ନେଇ କ୍ୟାବିନେଟ୍ ମିଶନ ଗଠିତ ହୋଇଥିଲା। କ୍ୟାବିନେଟ୍ ମିଶନ ଅନୁମୋଦନ କ୍ରମେ କେବେ ସମଗ୍ର ଭାରତରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଜୁଲାଇ 1946ରେ କ୍ୟାବିନେଟ୍ ମିଶନ ଅନୁମୋଦନ କ୍ରମେ ସମଗ୍ର ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ 296ଟି ଆସନ ମଧ୍ୟରୁ କଂଗ୍ରେସ 212ଟି ଅଧିକାର କରିଥିଲା ବେଳେ ମୁସଲିମ ଲିଗ ମାତ୍ର 73ଟି ଆସନ ପାଇଥିଲା। ଅନ୍ୟ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଅବଶିଷ୍ଟ 11ଟି ଆସନ ଲାଭ କରିଥିଲେ। କେବେ କାହା ଅଧ୍ୟକ୍ଷତାରେ ଶାସନ ବିଧାୟକ ସଭାର ପ୍ରଥମ ଅଧିବେଶନ ଆହୁତ ହୋଇଥିଲା? ଡିସେମ୍ବର 9, 1946ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତାରେ ଶାସନ ବିଧାୟକ ସଭାର ପ୍ରଥମ ଅଧିବେଶନ ଆହୁତ ହୋଇଥିଲା। କିଏ କେବେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲେ? 1946 ସେପ୍ଟେମ୍ବର 24 ତାରିଖ ଦିନ କେନ୍ଦ୍ରରେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ବଡ଼ଲାଟ ୱାଭେଲ ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲେ। ଏଥିରେ ମୁସଲିମ ଲିଗ 5 ଜଣ ପ୍ରାର୍ଥୀ ଥିଲେ। କିଏ କେବେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ମୁସଲିମମାନଙ୍କୁ ଆଦେଶ ଦେଇଥିଲେ? 1946 ମସିହା ଅଗଷ୍ଟ ମାସ 16 ତାରିଖ ଦିନ ମହମ୍ମଦ ଅଲି ଜିନ୍ନା ମୁସଲିମମାନଙ୍କୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ଆଦେଶ ଦେଇଥିଲେ। ମହମ୍ମଦ ଅଲି ଜିନ୍ନା କିଏ? ମହମ୍ମଦ ଅଲି ଜିନ୍ନା 1876 ଖ୍ରୀଷ୍ଟାବ୍ଦରେ କରାଚିଠାରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୁ ମୁସଲମାନ ଏକତାର ପକ୍ଷପାତୀ ଥିଲେ ଏବଂ ଇଂରେଜ ଶାସନ ବିପକ୍ଷରେ ମତ ଦେଇଥିଲେ। ୱାଭେଲ ପ୍ଲାନ୍ କେବେ ଘୋଷଣା କରାଯାଇଥିଲା? 1945 ମସିହାରେ ୱାଭେଲ ପ୍ଲାନ୍ ଘୋଷଣା କରାଯାଇଥିଲା। ପାକିସ୍ତାନ ଶବ୍ଦଟି କିଏ କିପରି ସୃଷ୍ଟି କରିଥିଲେ? ପାକିସ୍ତାନ ଶବ୍ଦଟି ସୃଷ୍ଟି କରିଥିଲେ ଇଂଲଣ୍ଡ ସ୍ଥିତ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଛାତ୍ର Raham Ali. P Punjab, A Afghanistan, K Kashmir, I Indus ବା ସିନ୍ଧୁ ପ୍ରଦେଶ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।